ଜୟ ଜଗନ୍ନାଥ, ଓಂ ନମ ଶିବାୟ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 8 ମାର୍ଚ୍ଚ, ମାର୍ଚ୍ଚ ମାସର 8 ତାରିଖ, ଶୁକ୍ରବାର, 2024 ମସିହା, ଓଡ଼ିଆରେ ଫାଲ୍ଗୁନ ମାସ କୃଷ୍ଣପକ୍ଷ, ସୌରମାନରେ କୁମ୍ଭ 25 ଦିନ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମହାଶିବରାତ୍ରି ବା ପବିତ୍ର ଆଜି ହେଉଛି ଜାଗର। ଆଜି ବିଶ୍ୱ ମହିଳା ଦିବସ। ଆଜି ତ୍ରୟୋଦଶୀ ତିଥି ସୂର୍ଯ୍ୟୋଦୟ ପରଠାରୁ ରାତ୍ର 10 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ରାତ୍ର 10 ଘଣ୍ଟା 19 ମିନିଟ୍ ପରେ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେଉଛନ୍ତି। ଆଜି ଦିନ ନକ୍ଷତ୍ର ଶ୍ରବଣା ନକ୍ଷତ୍ର। ଶ୍ରବଣା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ଦିବା ବା ପୂର୍ବାହ୍ନ ସକାଳ 11 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ସକାଳ 11 ଘଣ୍ଟା 34 ମିନିଟ୍ ପରେ ଧନିଷ୍ଠା ନକ୍ଷତ୍ର ଆରମ୍ଭ ହେଉଛନ୍ତି। ଆଜି ଦିନର ଚନ୍ଦ୍ର ମକର ଚନ୍ଦ୍ର। ମକର ରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ରାତ୍ର 10 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଏହାପରେ ଚନ୍ଦ୍ରମା ବା ରାତ୍ର 10 ଘଣ୍ଟା 12 ମିନିଟ୍ ପରେ ଚନ୍ଦ୍ରମା ମକର ରାଶିକୁ ପରିତ୍ୟାଗ କରି କୁମ୍ଭ ରାଶିକୁ ଚଳନ ହେବେ। ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି ଆପଣମାନେ କ'ଣ ଖାଇବା ମନା? ଆଜି ଆପଣମାନେ ବାର୍ତ୍ତାକି ଅର୍ଥାତ୍ ବାଇଗଣକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ପବିତ୍ର ମହାଶିବରାତ୍ରି ଜାଗର ବ୍ରତ ହୋଇଥିବାରୁ ଆଜି ଦିନରେ ଆପଣମାନେ ପିଆଜ, ରସୁଣ, ଆମିଷକୁ ଖାଦ୍ୟ ହିସାବରେ ସମ୍ପୂର୍ଣ୍ଣ ରୂପରେ ପରିତ୍ୟାଗ କରନ୍ତୁ, ବାରଣ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମହାଶିବରାତ୍ରି ଜାଗର। ଦେବାଧିଦେବ ମହାଦେବଙ୍କର ଆଜି ହେଉଛି ବ୍ରତ ବା ଉପବାସ କରିବାର ଦିନ। ଜାଗର ସମ୍ପର୍କରେ ଆମେ ଜାଣିବା, ତାହେଲେ ଶିବ ମହାପୁରାଣ ଅନୁସାରେ ମହାଦେବ ହେଉଛନ୍ତି ଆଶୁ ପ୍ରସନ୍ନ ଫଳଦାୟକ। ମହାଦେବ ଦେବାଧିଦେବ, ଦେବତାମାନେ ଯାହାକୁ ଆରାଧନା କରନ୍ତି ବା ଦେବତାମାନଙ୍କର ଯିଏ ହେଉଛନ୍ତି ଦେବତା, ସେ ହେଉଛନ୍ତି ମହାଦେବ। ମହାଦେବଙ୍କୁ ଆମେ ଭୋଳାଶଙ୍କର କହିଥାଉ, ଭୋଲା ବାବା କହିଥାଉ, କାରଣ ସେ ଅତ୍ୟନ୍ତ ଭଳ ଏବଂ ଶୀଘ୍ର ଭକ୍ତଙ୍କୁ ଫଳ ପ୍ରଦାନ କରିଥାନ୍ତି। ଭକ୍ତଙ୍କୁ ବେଶୀ ପରୀକ୍ଷା କରନ୍ତି ନାହିଁ। ଆପଣ ଅଳ୍ପ ଭକ୍ତିରେ ଆପଣ ମନକୁ ଜାଗ୍ରତ କରି, ମାନସିକ ସ୍ଥିରତା କରି ମହାଦେବକୁ ପ୍ରସନ୍ନ କଲେ, ଆଶୁତୋଷ ଭୋଳାନାଥକୁ ପ୍ରସନ୍ନ କଲେ, ତାଙ୍କୁ ମନ ପ୍ରାଣ ଦେଇ ଡାକିଲେ ଭଗବାନ ନିଶ୍ଚୟ ଶୁଣିଥାନ୍ତି। ଯେତେବେଳେ ଶିବ ମହାପୁରାଣର କଥାକୁ ବିଚାର କରିବା, ସେତେବେଳେ ଯେତେବେଳେ ଆମର ବିଷ୍ଣୁଙ୍କର ଆପଣଙ୍କର ବ୍ରହ୍ମ ଆପଣଙ୍କର ନାଭିରୁ, ଯେତେବେଳେ ନାଭିରୁ ବ୍ରହ୍ମା ଉତ୍ପନ୍ନ ହେଲେ, ବ୍ରହ୍ମକମଳ ଉତ୍ପନ୍ନ ହେଲା ଏବଂ ବ୍ରହ୍ମକମଳରୁ ବ୍ରହ୍ମା ଉତ୍ପନ୍ନ ହେଲେ, ସେତେବେଳେ ବିଷ୍ଣୁଙ୍କର ମନରେ ଜାତ ହେଲା ଯେ ମୁଁ ବଡ଼ ବା ମୁଁ ଆଗ ଆସିଛି ଏବଂ ବ୍ରହ୍ମାଙ୍କର ମନରେ ଜାତ ହେଲା ମୁଁ ସର୍ବପ୍ରଥମେ ପୃଥିବୀକୁ ଆସିଛି। ସେତେବେଳେ ହଠାତ୍ ବ୍ରହ୍ମା ଏବଂ ବିଷ୍ଣୁଙ୍କର ଅନ୍ତର୍ଦ୍ୱନ୍ଦ୍ୱକୁ ଦୂର କରିବାକୁ ଯାଇ ଏକ ଜ୍ୱଳନ୍ତ ଖମ୍ବ ଉଦ୍ଭବାନ ହେଲା ଏବଂ ଜ୍ୱଳନ୍ତ ଖମ୍ବ ବାହାରିଲା। ଏବଂ ଏ ଖମ୍ବକୁ ଦେଖି ହଠାତ୍ ବ୍ରହ୍ମା ଏବଂ ବିଷ୍ଣୁ ଚିନ୍ତା କଲେ, ଏ ହଠାତ୍ ଏ ଖମ୍ବ କ'ଣ ଆସିଲା, ଏତେ ତେଜଶାଳୀ ଶକ୍ତିଶାଳୀ ଖମ୍ବ କେଉଁଠୁ ଆସିଲା? ବ୍ରହ୍ମା କହିଲେ, ବ୍ରହ୍ମା ଏବଂ ବିଷ୍ଣୁ ଉଭୟଙ୍କ ବିଷୟରେ ବିଚାର ହେଲା। ବ୍ରହ୍ମା କହିଲେ, ମୁଁ ଉର୍ଦ୍ଧ୍ୱକୁ ଯାଉଛି, ମୁଁ ଦେଖିବି ଇଏ ତେଜ କେଉଁଠୁ ଆସୁଛି, ଏ ଖମ୍ବ କେଉଁଠି ଶେଷ ହେଇଛି। ଏବଂ ବିଷ୍ଣୁଙ୍କ ପାଖକୁ ମଧ୍ୟ ବିଷ୍ଣୁ କହିଲେ, ମୁଁ ତଳପଟକୁ ଯାଉଛି, ପାତାଳ ପର୍ଯ୍ୟନ୍ତ ଯାଉଛି, ଏ ଖମ୍ବ କେଉଁଠି ଶେଷ ହେଉଛି। ବ୍ରହ୍ମା ଯେତେ ଉର୍ଦ୍ଧ୍ୱକୁ ଗଲେ, ଯେତେ ଉର୍ଦ୍ଧ୍ୱକୁ ଗଲେ, ଖମ୍ବର ଶେଷ ହେଲା ନାହିଁ। ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ ଯିବା ସତ୍ତ୍ୱେ ମଧ୍ୟ ଏ ବିଶାଳକାୟ ଖମ୍ବ, ବିଶାଳକାୟ ଜ୍ୟୋତିର୍ଲିଙ୍ଗର କେବେ ଶେଷ ହେଲା ନାହିଁ। ଏବଂ ବିଷ୍ଣୁ ସେଭଳି ଯେତେ ତଳକୁ ମଧ୍ୟ ଗଲେ, ଦେଖିଲେ ଖମ୍ବର ଶେଷ ହେଲା ନାହିଁ। ସେତେବେଳେ ଆଶୁତୋଷ ଭୋଳାନାଥ ଶିବ, ଯିଏକି ବ୍ରହ୍ମ ରୂପରେ ବିଦ୍ୟମାନ, ବ୍ରହ୍ମସ୍ତମ୍ଭ ରୂପରେ ବିଦ୍ୟମାନ ଥିଲେ, ସେ ପ୍ରକଟ ହେଲେ ଏବଂ ସେ କହିଲେ ଯେ ମୁଁ ହେଉଛି ସୃଷ୍ଟି ଆରମ୍ଭରୁ ଅଛି ଏବଂ ମୋର ଏକ ଅଂଶ ହେଉଛନ୍ତି ଶିବ ବା ଶିବ ବୋଲି କହିଲେ ମୁଁ ପରମ ବ୍ରହ୍ମ ବୋଲି କହିଲେ ଏବଂ ବିଷ୍ଣୁ ଏବଂ ବ୍ରହ୍ମାଙ୍କୁ ତାଙ୍କର କାର୍ଯ୍ୟଭାର ସମ୍ପର୍କରେ ଜଣାଇଲେ। ଏବଂ ସେଇଦିନ ଜାଗର ଥିଲା, ଯେଉଁଦିନ ଠାରୁ ମହାଦେବଙ୍କର ବା ଶିବଙ୍କର ଆବିର୍ଭାବ ହୋଇଥିଲା ବୋଲି କୁହାଯାଏ। ଏଣୁକରି ଭକ୍ତମାନେ ଯଦି ଏହି ଦିନ ଶିବଙ୍କୁ ପ୍ରାର୍ଥନା କରନ୍ତି, ପୂଜା କରନ୍ତି, ବ୍ରତ ରଖନ୍ତି, ତାହେଲେ ମହାଦେବ ଆଶୁ ପ୍ରସନ୍ନ ହୋଇଥାନ୍ତି ଏବଂ ଭୋଳାନାଥ ତାଙ୍କୁ ବିଭିନ୍ନ ପ୍ରକାର ବର ପ୍ରଦାନ କରିଥାନ୍ତି। ଆଉ ଏକ କଥା କୁହାଯାଏ, ଯେତେବେଳେ ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ମା ଜାନକୀ ସୀତା ଏବଂ ଲକ୍ଷ୍ମଣ ଯେତେବେଳେ ବନବାସରେ ଥିଲେ, ସେତେବେଳେ ହଠାତ୍ ଆପଣମାନେ ଜାଣିଛନ୍ତି, ରାବଣ ଆପଣଙ୍କର ବେଶ ବଦଳାଇ ଏବଂ ସାଧୁର ବେଶ ନେଇ, ସନ୍ନ୍ୟାସର ବେଶ ନେଇ ମା ସୀତାଙ୍କୁ ଅପହରଣ କରିଥିଲେ। ଏବଂ ସେ ସମୟରେ ଯେତେବେଳେ ମା ସୀତା ପୁଷ୍ପକ ବିମାନରେ ପଳେଇଲେ ଆପଣଙ୍କର ରାବଣ ସହିତ, ବା ରାବଣ ଅପହରଣ କରି ଯେତେବେଳେ ମା ସୀତାଙ୍କୁ ନେଲା, ସେତେବେଳେ ସୀତାଙ୍କ ବିରହରେ, ମା ଜାନକୀଙ୍କ ବିରହରେ ପ୍ରଭୁ ରାମଚନ୍ଦ୍ର ଜଙ୍ଗଲ ଜଙ୍ଗଲ, ବଣ ବଣ ବୁଲିଲେ। ସେତେବେଳେ ଶିବ ଏବଂ ପାର୍ବତୀ କୈଳାସରେ ସମ୍ବାଦ କରୁଥିଲେ। ପାର୍ବତୀ ତ କହିବାନି, ସେ ସମୟରେ ମା ଥିଲେ ସତୀ, ପାର୍ବତୀଙ୍କର ଅଂଶ ସତୀ। ପ୍ରଥମେ ସତୀ ରୂପରେ ମା ଜାତ ହୋଇଥିଲେ ସତୀ। ସେତେବେଳେ ସତୀ କହିଲେ ଶିବଙ୍କୁ, ହେ ପ୍ରଭୁ, ରାମଚନ୍ଦ୍ର ତ ମର୍ଯ୍ୟାଦା ପୁରୁଷ, ଏ ତ ସ୍ୱୟଂ ଭଗବାନଙ୍କର ଅବତାର, ସିଏ ତାଙ୍କ ପତ୍ନୀ କେଉଁଠି ଅଛନ୍ତି କ'ଣ ଜାଣିପାରୁନାହାନ୍ତି? ଚାରିଆଡ଼େ ଖୋଜି ବୁଲୁଛନ୍ତି, ବିରହର ଜ୍ୱାଳାରେ ଜଳୁଛନ୍ତି। ମୁଁ ତାଙ୍କୁ ଟିକେ ପରୀକ୍ଷା କରିବା ପାଇଁ ଯିବି। ସେତେବେଳେ ଶିବ ବାରଣ କଲେ। ମାତ୍ର ଶିବଙ୍କ ବାରଣ ସତ୍ତ୍ୱେ ମା ସତୀ କ'ଣ କଲେ? ସୀତାଙ୍କର ବେଶ ଧାରଣ କଲି ହଠାତ୍ ଗୋଟେ ଆପଣଙ୍କର ଲଟା ପାଖରେ ବସି ରହିଲେ, ଯେଉଁ ସ୍ଥାନ ଦେଇକି ଯାଉଥିଲେ ପ୍ରଭୁ ରାମଚନ୍ଦ୍ର। ଲଟା ପାଖରେ ବସି ରହିଲେ ଏବଂ ହଠାତ୍ ରାମଚନ୍ଦ୍ରଙ୍କୁ ଦେଖି ଛିଡ଼ା ହେଇପଡ଼ିଲେ ଏବଂ ରାମଚନ୍ଦ୍ର ଜାଣିଗଲେ ଇଏ ହେଉଛନ୍ତି ଦେବୀ ସତୀ ବା ପାର୍ବତୀ। ସେତେବେଳେ ରାମଚନ୍ଦ୍ର ସ୍ମିତହାସ୍ୟ ଦେଇ କହିଲେ, ହେ ମା, ପିତା କୁଆଡ଼େ ଗଲେ? ଅର୍ଥାତ୍ ଶିବ କୁଆଡ଼େ ଗଲେ? ଏବଂ ସେତେବେଳେ ଦେବୀ ସତୀ ଲଜ୍ଜାର ସହିତ ନିଜର ସ୍ୱୟଂ ରୂପକୁ ଆସିଲେ ଏବଂ କ୍ଷମା ପ୍ରାର୍ଥନା କରି ଶିବଙ୍କ ପାଖକୁ ଫେରିଆସିଲେ। ଏବଂ ଶିବଙ୍କ ପାଖକୁ କୈଳାସ ଫେରିଆସିଲା ପରେ ଶିବ ଯେତେବେଳେ ପଚାରିଲେ, ତମେ କ'ଣ ପ୍ରଭୁଙ୍କର ରାମଚନ୍ଦ୍ରଙ୍କର ପରୀକ୍ଷା ନେଲ? ସେତେବେଳେ ମା ସତୀ ମିଥ୍ୟାବାଦୀ ହେଇଥିଲେ ଏବଂ ମିଛ କଥା କହିଥିଲେ ଯେ ନା, ମୁଁ କୌଣସି ପରୀକ୍ଷା ନେଇନାହିଁ। କିନ୍ତୁ ସ୍ୱୟଂ ପ୍ରଭୁ ଯେହେତୁ ଭୋଳାନାଥ ଆଶୁତୋଷ ଶଙ୍କର, ଯେ ତ୍ରିକାଳଦର୍ଶୀ, ସେ ଜାଣିପାରିଥିଲେ ଯେ ସତୀ ମା ସୀତାଙ୍କର ସ୍ୱରୂପ ନେଇ ଯେ ରାମଚନ୍ଦ୍ରଙ୍କୁ ପରୀକ୍ଷା କରିଥିଲେ। ଏବଂ ପୌରାଣିକ କଥା ଅନୁସାରେ ସେଇଦିନଠାରୁ ମହାଦେବ ମନ ଭିତରେ, ଯେହେତୁ ସେ ମାଙ୍କର ସ୍ଥାନ ନେଇଥିଲେ ଏବଂ ମହାଦେବ ହେଉଛନ୍ତି ଆପଣଙ୍କର ଜାଣିଛନ୍ତି, ଆପଣଙ୍କର ଶିବ ଏବଂ ନାରାୟଣ ବା ଶିବ ଏବଂ ବିଷ୍ଣୁଙ୍କ ମଧ୍ୟରେ କିଛି ଅନ୍ତର ନାହିଁ। ଯେଭଳି କ୍ଷୀର ଏବଂ ଦହିରେ କିଛି ଅନ୍ତର ନଥାଏ, କ୍ଷୀର ଠାରୁ ଦହି ଜାତ ହୋଇଥାଏ ବା ଦହିର ମୂଳ ସ୍ୱରୂପ କ୍ଷୀରରେ ହିଁ ଥାଏ, ତେଣୁ ସେଇଭଳି ବ୍ରହ୍ମା, ଶଙ୍କର ଏବଂ ବିଷ୍ଣୁଙ୍କ ଭିତରେ କୌଣସି ପାର୍ଥକ୍ୟ ନଥାଏ, ସେ ଦୁହେଁ ଦୁହିଁଙ୍କର ପରିପୂରକ। ଏବଂ ଶିବ ମଧ୍ୟ ବିଷ୍ଣୁଙ୍କୁ ପିତା ରୂପରେ ଭାବନ୍ତି ଏବଂ ବିଷ୍ଣୁ ମଧ୍ୟ ଶିବଙ୍କୁ ପିତା ରୂପରେ ସମ୍ମାନ କରନ୍ତି ବା ଚିନ୍ତା କରନ୍ତି। ତେଣୁ ସେତେବେଳେ ଶିବ ମା ସତୀଙ୍କୁ କହିଲେ, ତମେ ଯେତେବେଳେ ମା ସୀତାଙ୍କର ଅର୍ଥାତ୍ ମୋ ମାତାଙ୍କର ବେଶ ଧାରଣ କରି ପରୀକ୍ଷା କଲ, ତେଣୁ ମନ ଭିତରେ ଶିବ ସତୀଙ୍କୁ ନ କହିଲେ ମଧ୍ୟ ମନ ଭିତରେ ସତୀଙ୍କୁ ତ୍ୟାଗ କରିସାରିଥିଲେ ଏବଂ ମା ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିବା ଉଚିତ ନୁହଁ। ତେଣୁ ସେ ମାନସିକ ସ୍ତରରେ ସତୀଙ୍କ ଠାରୁ ଦୂରେଇ ରହିଲେ ଶିବ। ଏବଂ ତାର ପରିଣାମ ସ୍ୱରୂପ କ'ଣ ହେଲା ନା, ଯେତେବେଳେ ଦକ୍ଷ ଯିଏ ସତୀଙ୍କର ପିତା ଯେତେବେଳେ ଯଜ୍ଞ ଆରମ୍ଭ କଲେ, ବୃହତ୍ ଯଜ୍ଞ ଆରମ୍ଭ କଲେ, ଦକ୍ଷ ଯଜ୍ଞ ଯେତେବେଳେ ଆରମ୍ଭ କଲେ, ସେ ସମୟରେ ଶିବଙ୍କୁ ଡାକିଲେ ନାହିଁ। ମା ସତୀ, ଇଏ ହେଉଛି ଶିବଙ୍କର ଆପଣଙ୍କର ଯଦି କହିବା ତାହେଲେ ମାୟା ବା ଶିବ ମହିମା ଆମେ କହିବା। ମା ସତୀ ଜିଦ୍ଦି କରି ସେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞକୁ ଗଲେ ଏବଂ ଯେତେବେଳେ ସ୍ୱାମୀଙ୍କ ବିଷୟରେ କଟୁ ଶବ୍ଦ ଶୁଣିଲେ ଦକ୍ଷ ପ୍ରଜାପତି ପିତାଙ୍କ ଠାରୁ, ସେତେବେଳେ ସେ ଜାଣିଥିଲେ ଯେହେତୁ ଶିବ ତାଙ୍କୁ ମନ ଭିତରେ ତ୍ୟାଗ କରିଛନ୍ତି, ଯେହେତୁ ସେ ସୀତାଙ୍କ ବେଶ ଧାରଣ କରିଛନ୍ତି, ତେଣୁ ଏଇ ଶିବଙ୍କର ଆପଣଙ୍କର ମହିମାରେ ବା ମାୟାରେ ସେ ମଧ୍ୟ ସେ ଅଗ୍ନିରେ ଝାସ ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ଯେ ଦକ୍ଷ ରାଜାଙ୍କର ମୁଣ୍ଡ କାଟ ମଧ୍ୟ ହୋଇଥିଲା। ଏବଂ ମା ପାର୍ବତୀ ରାମ ଯଦି କହିବା ତାହେଲେ ପାର୍ବତୀଙ୍କ ସ୍ୱରୂପରେ ସତୀ ଜନ୍ମ ହେଲେ। ହିମାଳୟ କନ୍ୟା ଏବଂ ନେନା ଦେବୀ ତାଙ୍କର କନ୍ୟା ରୂପରେ, ହିମାଳୟ ପୁତ୍ରୀ ରୂପରେ ପାର୍ବତୀଙ୍କର ଜନ୍ମ ହେଲା। ତା ପୂର୍ବରୁ ସତୀ ଥିଲେ ଏବଂ ପାର୍ବତୀଙ୍କର ଜନ୍ମ ହେଲା। ଏବଂ ପାର୍ବତୀ ମଧ୍ୟ ଆଜିର ଦିନରେ ଅର୍ଥାତ୍ ଜାଗରରେ ଶିବଙ୍କୁ କଠୋର ତପସ୍ୟା କରି ଶିବଙ୍କ ଠାରୁ ବର ପ୍ରାପ୍ତି କରିଥିଲେ ଯେ ମୁଁ ତମକୁ ସ୍ୱାମୀ ରୂପରେ, ପତି ରୂପରେ ପ୍ରାପ୍ତି କରିବି। ଏଣୁକରି ଶିବ ଏବଂ ପରୀକ୍ଷା ନେଲା ପରେ ଶିବ ତାଙ୍କୁ ତଥାସ୍ତୁ କରିଥିଲେ ଯେ ମା ପାର୍ବତୀ କହିଥିଲେ, ତମ ଛଡ଼ା ମୁଁ ଆଉ କାହାକୁ ବିବାହ କରିବି ନାହିଁ ଏବଂ ମୋତେ ଏଇ ଆଶୀର୍ବାଦ କରନ୍ତୁ, ଏଇ ବର ଦିଅନ୍ତୁ ଯେ ମୁଁ ଆପଣଙ୍କୁ ହିଁ ପତି ରୂପରେ ପ୍ରାପ୍ତି କରେ। ତେଣୁ ବାଧ୍ୟ ହୋଇ ଶିବ ମଧ୍ୟ ମା ପାର୍ବତୀଙ୍କୁ ପତ୍ନୀ ରୂପରେ ସ୍ୱୀକାର କରିଥିଲେ, ଯାହାକି ପବିତ୍ର ଜାଗର ଥିଲା। ତେଣୁ ଆଜିର ଦିନରେ ଅନେକ ମାହାତ୍ମ୍ୟ ରହିଛି। ଯଦି ଆପଣମାନେ ଆଜିର ଦିନରେ ଆଶୁତୋଷ ଭୋଳାନାଥଙ୍କୁ ଜପ କରନ୍ତି, ତାଙ୍କର ମନ୍ତ୍ରକୁ ଜପ କରନ୍ତି, ତାଙ୍କୁ ଆରାଧନା କରନ୍ତି, ମହାଦେବଙ୍କର ଗାୟତ୍ରୀ ମନ୍ତ୍ର ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଜପ କରନ୍ତି, ସୁନିଶ୍ଚିତ ଭାବରେ ଆଶୁତୋଷ ଭୋଳାନାଥଙ୍କ କୃପାରୁ ଆପଣଙ୍କର ପ୍ରତ୍ୟେକ ଗ୍ରହ ଦୋଷ ଦୂରୀଭୂତ ହେବ ଏବଂ ଆପଣମାନେ ଜୀବନରେ ଯାହା ବାଧାବିଘ୍ନ ଦେଇ ଗତି କରୁଛନ୍ତି, ସେ ବାଧାବିଘ୍ନକୁ ମହାପ୍ରଭୁ ଖଣ୍ଡିତ କରିବେ ଏବଂ ଆଶୁତୋଷ ଭୋଳାନାଥଙ୍କ କୃପାରୁ, ଦେବାଧିଦେବ ମହାଦେବଙ୍କ କୃପାରୁ ଆପଣଙ୍କ ଜୀବନ ନିଶ୍ଚୟ ସୁଖମୟ ହେବ। ତେଣୁ ଆସନ୍ତୁ ଜାଗରରେ ବ୍ରତ କରିବା, ମହାଦେବଙ୍କୁ ଆରାଧନା କରିବା, ଆଶୁତୋଷ ଭୋଳାନାଥଙ୍କ ନିକଟରେ କ୍ଷୀର ଲାଗି କରିବା, ପଇଡ଼ ଜଳ ଲାଗି କରିବା ଏବଂ ମହୁ ଲାଗି କରିବା। ଏହା ସହିତ କ୍ଷୀରରେ କେଶର ମିଶ୍ରିତ କରି ଲାଗି କରିବା। ଏଣୁକରି ଆପଣମାନଙ୍କୁ ମୁଁ ବତେଇବି ଯେ କେଉଁ ରାଶିର ବ୍ୟକ୍ତିବିଶେଷ କେଉଁ ଦ୍ରବ୍ୟ ଦେଇ ଉପାସନା କଲେ ମହାଦେବ ଆଜି ସନ୍ତୁଷ୍ଟ ହେବେ। ଆସନ୍ତୁ ଦିନକୁ ଆରମ୍ଭ କରିବା। ଆଜି ଜାଣିବା ମେଷରାଶିର ବ୍ୟକ୍ତିବିଶେଷଙ୍କର ରାଶିଫଳ ସମ୍ପର୍କରେ। ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି କିପରି ବିତିବ। ମେଷରାଶି। ମେଷରାଶିର ବ୍ୟକ୍ତିବିଶେଷ ଆନନ୍ଦ ଉଲ୍ଲାସର ସହିତ ଦିନଟିକୁ ଅତିବାହିତ କରିବେ। କର୍ମକ୍ଷେତ୍ରରେ ଯେଉଁ ଚାପ ଥିଲା, ସେ ଚାପ ଆଜି ସମାପ୍ତି ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଆଜିର ଦିନରେ ଧାର୍ମିକ ବାତାବରଣ ଦେଇ ଆଜି ଗତି କରିବେ। ଆଜି ଦିନରେ ଭୋଳାନାଥ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ କ୍ଷୀରରେ ଆପଣ କିଛି ଶର୍କରା ମିଶାଇ, କ୍ଷୀରରେ କିଛି ଶର୍କରା ବା ଆପଣଙ୍କର କ୍ଷୀରରେ କିଛି ମିଶ୍ରି ମିଶାଇ ଭଲ ଭାବରେ ମିଳାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଆଶୁତୋଷ ଭୋଳାନାଥଙ୍କର ମନ୍ତ୍ର ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ, ଏଇ ଗାୟତ୍ରୀ ମନ୍ତ୍ରକୁ 21 ଥର ଜପ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ଆଜି ଦିନରେ ଆପଣ ଲାଲ, ସବୁଜ, ନୀଳ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର ଆପଣ 1 ଏବଂ 3କୁ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ବୃଷ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିତି ସୁଦୃଢ଼ ହୋଇପାରିବ। ଆଜି ଦିନରେ ସାମାଜିକ କାର୍ଯ୍ୟରେ ଆପଣ ନିଜକୁ ନିୟୋଜିତ କରିବେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଆପଣଙ୍କ ରାଶ୍ୟାଧିପତି ହେଉଛନ୍ତି ଶୁକ୍ର। ଶୁକ୍ରଙ୍କର ଆରାଧ୍ୟ ଦେବତା ହେଉଛନ୍ତି ମହାଦେବ। ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଆପଣଙ୍କୁ ଉପାୟ କହିବି। ସର୍ବପ୍ରଥମେ ଆପଣ ଜାଣିଦିଅନ୍ତୁ ଆପଣଙ୍କର ଶୁଭ ରଙ୍ଗ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଆଜି ଦିନରେ ଧଳା, ସବୁଜ, ନୀଳ, ଆକାଶୀ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଦେବାଧିଦେବ ମହାଦେବଙ୍କର ବ୍ରତ ପାଳନ କରନ୍ତୁ ଏବଂ ଆଜି ଦିନରେ ମହାଦେବଙ୍କ ଲିଙ୍ଗରେ ବା ଶିବଲିଙ୍ଗରେ ଆପଣ ଆଜି ଶ୍ୱେତ ଦୁଦୁରା ପୁଷ୍ପ, ଶ୍ୱେତ ଦୁଦୁରା ପୁଷ୍ପ ଅତି କମ୍ରେ 3ଟି କିମ୍ବା 7ଟି ଲାଗି କରନ୍ତୁ ଗୋତ୍ର ନାମରେ। ଦେଖିବେ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି କରିବେ। ମିଥୁନ ରାଶି। କର୍ମକ୍ଷେତ୍ରକୁ ନେଇ ଯେଉଁ ବାଧାବିଘ୍ନ ପୂର୍ବରୁ ଲାଗି ରହିଥିଲା ତାହା ଦୂରୀଭୂତ ହେବ। ଦିନଟିରେ ଆଜି ଅବସର ସମୟ ପାଇପାରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଦୂରଯାତ୍ରା କରିବାର ଯୋଗ ଥିବାରୁ, ବନ୍ଧୁ ଦର୍ଶନର ଯୋଗ ଥିବାରୁ ଦିନଟିଏ ଦୂରଯାତ୍ରା ସହିତ ବନ୍ଧୁ ଦର୍ଶନ କରିବେ। ଆଜି ଦିନରେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣଙ୍କର ରାଶିର ରଙ୍ଗ ହେଉଛି ସବୁଜ, ତେଣୁ ବେଲପତ୍ର ମଧ୍ୟ ସବୁଜ। ଆପଣ ଅତି କମ୍ରେ 21 ଗୋଟି ବେଲପତ୍ର ଦେବାଧିଦେବ ମହାଦେବଙ୍କ ଶିବଲିଙ୍ଗରେ ଆପଣ ଲାଗି କରନ୍ତୁ। ନାମଗୋତ୍ର ସହିତ ବ୍ରାହ୍ମଣ ଦ୍ୱାରା ଲାଗି କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଏହା ସହିତ ମହାଦେବଙ୍କର ପ୍ରସନ୍ନତା ପ୍ରାପ୍ତି ପାଇଁ ଆପଣ କୌଣସି ଷଣ୍ଢକୁ ଚାରା ବା ଘାସ ଚାରା, ଘାସ ଚାରା ନଥିଲେ ଆପଣଙ୍କର 20 ବା 30 ଟଙ୍କାର ଶାଗ ବିଡ଼ା କିଣି ଖାଇବା ପାଇଁ ଦେଇଦିଅନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ସୁଖପ୍ରଦ ହେବ। କର୍କଟ ରାଶି। ଆୟ ଅପେକ୍ଷା ବ୍ୟୟ ସାମାନ୍ୟ ବଢ଼ିଯାଇପାରେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିବ। ବ୍ରତ ଉପବାସରେ ଆଜି ଆପଣଙ୍କର ମନୋନିବେଶ ହେବ। ଆଜି ଦେବାଧିଦେବ ମହାଦେବଙ୍କ ପ୍ରତି ଆପଣଙ୍କର ଭକ୍ତି ଜାତ ହେବ। ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତା'ର ସମାଧାନ ହେବ। ଆଜି ଆପଣ ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିବେ। ବନ୍ଧୁ ଦର୍ଶନ ସହିତ କୌଣସି ପୁରୁଣା ମିତ୍ରଙ୍କ ସହିତ ସାକ୍ଷାତ ହେବ। ଅପରାହ୍ନ ସମୟରେ ଭକ୍ତିଭାବ ପରିବେଶ ସହିତ, ଭକ୍ତିମୟ ପରିବେଶ ସହିତ ସମୟକୁ ଅତିବାହିତ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଦିନରେ ଧଳା, ନୀଳ, ଆକାଶୀ। ଶୁଭ ସଂଖ୍ୟା ହେଉଛି ଆପଣଙ୍କ ପାଇଁ ନମ୍ବର 2 ଏବଂ ନମ୍ବର 9। ଏହି ଦୁଇ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆଜି କ୍ଷୀରରେ ଆପଣ ସାମାନ୍ୟ ମିଶ୍ରି ମିଳାଇ ଦେବାଦେବ ମହାଦେବଙ୍କୁ ଅର୍ପଣ କରନ୍ତୁ। କିଛି ସୁବାସିତ ଧଳା ଫୁଲ, ଯେଭଳି ଆପଣଙ୍କର ମଲ୍ଲି ହେଲା, ରଜନୀଗନ୍ଧା ହେଲା, ଆପଣଙ୍କର ଶ୍ୱେତ ଦୁଦୁରା, ଧଳା ଦୁଦୁରା ଫୁଲ ଶିବଲିଙ୍ଗରେ ଲାଗି କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ସିଂହ ରାଶି। ଆୟର ମାର୍ଗ ଆପଣଙ୍କ ପ୍ରଶସ୍ତ ହେବ। ବିଭିନ୍ନ ସୂତ୍ରରୁ ଆପଣ ଆୟ ଲାଭ କରିବେ ବା ଆୟ କରିବେ। ପାରିବାରିକ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ ହେବ।
ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଗାଁରେ କିମ୍ବା ନିଜ ସାହିରେ ବା ବସ୍ତିରେ ପ୍ରତ୍ୟେକ ସମସ୍ୟାର ସମାଧାନ କରିବେ। ଆଜି ଆପଣ ନେତୃତ୍ୱ ମନା ହେବା ସହିତ ପ୍ରତ୍ୟେକ କାର୍ଯ୍ୟରେ ନେତୃତ୍ୱ ହେବେ, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବେ, ସାମାଜିକ କାର୍ଯ୍ୟ ବା ସାଙ୍ଗଠନିକ କାର୍ଯ୍ୟରେ ନେତୃତ୍ୱ ନେବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ଧଳା, ନୀଳ ଏବଂ ଆକାଶୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1, 3 ଏବଂ 9, ଏହି ତିନି ଗୋଟି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଆଜି ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରିବା ସହିତ ଶିବଲିଙ୍ଗରେ ଆଜି ପଇଡ଼ ଜଳ ଆଜି ଗୋତ୍ର ନାମରେ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯେଉଁ ବାଧାବିଘ୍ନ ରହିଛି, ଆର୍ଥିକ ସମସ୍ୟା ରହିଛି, ତାହା ଦୂରୀଭୂତ ହେବ। ମହାଦେବଙ୍କ ଉଦ୍ଦେଶ୍ୟରେ ଆପଣ ଗୋଟିଏ ଅଖଣ୍ଡ ପ୍ରଦୀପ ପ୍ରଜ୍ୱଳନ କରି ସନ୍ଧ୍ୟା ସମୟରେ ଜାଳନ୍ତୁ, ଜାଗର ବ୍ରତ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ସାମାନ୍ୟ ବାଧା ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ତେଣୁ ବ୍ରତ ଉପବାସ କରୁଥିଲେ ମଧ୍ୟ ଆପଣ ଜଗି ରଖି ଚଳନ୍ତୁ। ଅଧିକ ନିରାଟ ଉପବାସ କରନ୍ତୁ ନାହିଁ। କିଛି ଫଳ ଜୁସ୍ ବା କ୍ଷୀର ୟାକୁ ଖାଇକିରି ଉପବାସ କରନ୍ତୁ। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା, ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଭାଇଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭରେ ବିତିଥିବାରୁ ବ୍ୟବସାୟିକ ସଫଳତା ଲାଭ କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ ଏବଂ କଫି, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଆଜି ଦେବାଧିଦେବ ମହାଦେବଙ୍କର ବ୍ରତ, ଆଶୁତୋଷ ଭୋଳାନାଥଙ୍କର ବ୍ରତ ବା ଉପବାସ କରନ୍ତୁ। ଏହା ସହିତ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଆଜି ଦିନରେ କିଛି ସୁବାସିତ ଇତର ବା ଆମେ କହିପାରିବା ଅଗୁର ଜଳରେ ମିଶାଇ ଆପଣ ଶିବଲିଙ୍ଗରେ ଗୋତ୍ର ନାମରେ ଅର୍ପଣ କରନ୍ତୁ। ଦେଖିବେ, ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ଆପଣଙ୍କ ରାଶ୍ୟାଧିପତି ବୁଧ ହୋଇଥିବାରୁ, ବୁଧଙ୍କର ରଙ୍ଗ ସବୁଜ ହୋଇଥିବାରୁ ତ୍ରିଶାଖା ବେଲପତ୍ର ଆଜି 21 ଗୋଟି ନାମଗୋତ୍ରରେ ଅର୍ପଣ କରନ୍ତୁ। ଗାଈକୁ ଆପଣ କିଛି ଘାସ ବା ଘାସ ବଦଳରେ କିଛି ଚାରା ବା ଆପଣଙ୍କର 20-30 ଟଙ୍କାର ଶାଗ ବିଡ଼ା କିଣି ଖାଇବା ପାଇଁ ଦିଅନ୍ତୁ। ଦିନଟି ଶୁଭରେ ବିତିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି କିପରି ବିତିବ। ତୁଳାରାଶିର ବ୍ୟକ୍ତିବିଶେଷ ଧର୍ମପରାୟଣ ହେବେ। ଦିନଟିରେ ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଭ୍ରମଣ ପ୍ରିୟ ହେବେ। ଦୂର ଜାଗାକୁ ବୁଲାବୁଲି ପାଇଁ ଯାଇପାରନ୍ତି। କୌଣସି ପୁରାତନ ମିତ୍ର ବା ବନ୍ଧୁଙ୍କ ସହିତ ଅକସ୍ମାତ ସାକ୍ଷାତ ହେବ। ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ହୋଇପାରିବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଶୁଭରଙ୍ଗ ହିସାବରେ ଧଳା, ସବୁଜ, ନୀଳ, ଆକାଶୀ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 4 ଏବଂ 6କୁ ବ୍ୟବହାର କରନ୍ତୁ। ସୁନିଶ୍ଚିତ ଶୁଭଫଳ ପ୍ରାପ୍ତି କରିବେ। ଆଜି ଦିନରେ ଦେବାଧିଦେବ ମହାଦେବଙ୍କର ପ୍ରସନ୍ନତା ଲାଭ ପାଇଁ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କର ଗାୟତ୍ରୀ ମନ୍ତ୍ର "ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍", ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ ବା ଅତି କମ୍ରେ 21 ଥର ଜପ କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ କିଛି ଆପଣଙ୍କର କଦଳୀ ଏବଂ ଆପଣଙ୍କର ନବାତକୁ ବ୍ରାହ୍ମଣ ଦ୍ୱାରା ନାମଗୋତ୍ରରେ ଶିବଲିଙ୍ଗରେ ଆପଣ ଘର୍ଷଣ କରନ୍ତୁ ଏବଂ କ୍ଷୀର ଲାଗି କରନ୍ତୁ। ଦେଖିବେ, ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ବିଛା ରାଶି। କର୍ମକ୍ଷେତ୍ରରେ ଥିବା କର୍ମଚାପ ଦୂରୀଭୂତ ହେବ। ଆଜି ଦିନରେ ଆପଣଙ୍କୁ ଅବସର ସମୟ ମିଳିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ସାମାଜିକ କାର୍ଯ୍ୟରେ, ଧାର୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଆତ୍ମତୃପ୍ତି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ସବୁଜ, ନୀଳ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ।
ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଗଙ୍ଗା ଜଳରେ ବା ଶୁଦ୍ଧ ଜଳରେ ଆପଣ ଗୁଡ଼ ମିଶ୍ରିତ କରି ଆପଣ ନାମଗୋତ୍ରରେ ଶିବଲିଙ୍ଗରେ ଅର୍ପଣ କରନ୍ତୁ ବ୍ରାହ୍ମଣ ଦ୍ୱାରା। ଦେଖିବେ, ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। 21 ଗୋଟି ବେଲପତ୍ର ଲାଗି କରନ୍ତୁ। ଏହା ସହିତ ଆପଣ କିଛି ଡାଳିମ୍ବକୁ ସୁନିଶ୍ଚିତ ଭାବରେ ଭଗବାନ ଶଙ୍କରଙ୍କ ନିକଟରେ, ଶିବଙ୍କ ନିକଟରେ ଭୋଗ ବା ପ୍ରସାଦ ରୂପରେ ବ୍ରାହ୍ମଣ ଦ୍ୱାରା ଚଢ଼ାନ୍ତୁ। ସେ ପ୍ରସାଦକୁ ପ୍ରାପ୍ତି କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଧନୁରାଶି। କର୍ମ ଜୀବନରେ ଯେଉଁ ଅଶାନ୍ତି ଲାଗି ରହୁଥିଲା, ତାହା ଆଜି ଦୂରୀଭୂତ ହେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପରିବାର ଲୋକଙ୍କ ସହିତ ଧର୍ମସ୍ଥାନ, ତୀର୍ଥସ୍ଥାନ କିମ୍ବା ଦେବାଳୟକୁ ଆଜି ଆପଣ ଯାତ୍ରା କରିବେ। ପାରିବାରିକ ଜୀବନରେ ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ମାଆଙ୍କ ଠାରୁ କିଛି ଉପହାର ଆପଣ ପାଇପାରନ୍ତି। ଭାଇ ହେତୁକ କୌଣସି ଭାତୃ ହେତୁକ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ଆଜି ଦିନରେ ଅପରାହ୍ନ ସମୟରେ ଆପଣ ତୀର୍ଥସ୍ଥଳକୁ ଯାତ୍ରା କରିବେ, ଦେବାଳୟକୁ ଯାତ୍ରା କରିବେ। ଏହା ସହିତ ମହାଦେବଙ୍କର ପ୍ରସନ୍ନତା ପ୍ରାପ୍ତି ପାଇଁ ମହାଦେବଙ୍କୁ ଦର୍ଶନ କରନ୍ତୁ। ଶୁଭ ରଙ୍ଗ ହିସାବରେ ହଳଦୀ, ସବୁଜ, ଧଳା ଏବଂ ଘିଅ ରଙ୍ଗର ବସ୍ତ୍ର ବା ବଟର କଲର ବସ୍ତ୍ରକୁ ପରିଧାନ କରନ୍ତୁ। ଏହା ସହିତ ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ କ୍ଷୀରରେ ଆପଣ କେଶର ମିଶାଇ କେଶର ମିଶ୍ରିତ କ୍ଷୀରକୁ ଶିବଲିଙ୍ଗରେ ଗୋତ୍ର ଏବଂ ନାମରେ ବ୍ରାହ୍ମଣ ଦ୍ୱାରା ଲାଗି କରନ୍ତୁ। 21 ଗୋଟି ବେଲପତ୍ର ବା 108 ଗୋଟି ବେଲପତ୍ର ଶକ୍ତି ସାମର୍ଥ୍ୟ ହିସାବରେ ବ୍ରାହ୍ମଣ ଦ୍ୱାରା ଲାଗି କରନ୍ତୁ। ଦେଖିବେ, ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମକର ରାଶି। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିତି ମଜବୁତ ରହିବ। କୌଣସି ପୁରାତନ ବନ୍ଧୁ ଆପଣଙ୍କ ସାକ୍ଷାତ କରିବେ। ଆଜି ଦିନରେ ସ୍ୱାସ୍ଥ୍ୟଗତ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ, ଭକ୍ତିଭାବ ଜାଗ୍ରତ ହେବ। ଆଜି ଦିନରେ ଆପଣ ପୂର୍ବାହ୍ନ ସମୟରେ, ଅପରାହ୍ନ ସମୟରେ ଦେବତାଙ୍କୁ ଦର୍ଶନ କରିବେ, ମହାଦେବଙ୍କୁ ଦର୍ଶନ କରିବେ। ଅଖଣ୍ଡ ପ୍ରଦୀପ ପ୍ରଜ୍ୱଳନ କରନ୍ତୁ। ଶୁଭ ରଙ୍ଗ ହିସାବରେ ଆପଣ ନୀଳ, ସବୁଜ, ବାଇଗଣୀ ଏବଂ ଧଳା ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଦେବାଧିଦେବ ମହାଦେବଙ୍କ ନିକଟରେ 21 ଗୋଟି ବେଲପତ୍ର ଏବଂ ସୁନିଶ୍ଚିତ ଭାବରେ ଆପଣଙ୍କ ରାଶିର ଶନିଙ୍କର ଯେଉଁ ରାଶିଆଧିପତି ଶନି, ତାଙ୍କର ପ୍ରିୟ ପୁଷ୍ପ ହେଉଛି ନୀଳ ଅପରାଜିତା ଫୁଲ। ମହାଦେବଙ୍କର ପ୍ରିୟ ପୁଷ୍ପ ମଧ୍ୟ ଅପରାଜିତା ଫୁଲ। ତେଣୁ ନୀଳ ଅପରାଜିତା ଫୁଲକୁ ଆପଣ 21 ଗୋଟି ଅତି କମରେ ଅପରାଜିତା ଫୁଲକୁ ଆପଣ ବ୍ରାହ୍ମଣ ଦ୍ୱାରା ଶିବଲିଙ୍ଗରେ ଲାଗି କରନ୍ତୁ। ଦେଖିବେ, ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ଆପଣଙ୍କ ପାଇଁ ଆଜି ବ୍ୟବସାୟ କ୍ଷେତ୍ରର ମାର୍ଗ ପ୍ରଶସ୍ତ ରହିଛି। ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ପ୍ରାପ୍ତି କରିବେ। ଆଜି ଦିନରେ ଆପଣ ଧର୍ମପରାୟଣ ହେବେ, ଧାର୍ମିକ କାର୍ଯ୍ୟ ପ୍ରତି ନିଜକୁ ନିୟୋଜିତ ରଖିବେ। କୌଣସି ନୂଆ ଜାଗାକୁ ବା ନୂତନ ଜାଗାକୁ ଭ୍ରମଣ ଉଦ୍ଦେଶ୍ୟରେ ଯାଇପାରନ୍ତି। ବନ୍ଧୁଙ୍କ ଠାରୁ କିଛି ଉପହାର ପାଇପାରନ୍ତି ବା ପୁରାତନ ସାଙ୍ଗଙ୍କ ସହିତ, ବନ୍ଧୁଙ୍କ ସହିତ ହଠାତ୍ ସାକ୍ଷାତ ହେଇପାରେ। ପାରିବାରିକ ଜୀବନରେ ଯାହା ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗର ବସ୍ତ୍ର ଧଳା, ସବୁଜ, ଆକାଶୀ, ଘିଅ କଲର୍ ବା ବଟର କଲର୍ ଏବଂ ନୀଳ ରଙ୍ଗ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରିବା ସହିତ ଶିବଲିଙ୍ଗରେ ଆପଣ 9 ଗୋଟି ନୀଳ ଅପରାଜିତା ଫୁଲ ଅର୍ପଣ କରନ୍ତୁ, ନାମଗୋତ୍ରରେ ଅର୍ପଣ କରନ୍ତୁ। ଏହା ସହିତ ଭଗବାନ ଶଙ୍କରଙ୍କ ନିକଟରେ କିଛି ଗଜା ମୁଗ ଏବଂ ଗୁଡ଼କୁ ପ୍ରସାଦ ରୂପରେ ଚଢ଼ାନ୍ତୁ। ଦେଖିବେ, ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ, ଶୁଭଫଳ ପ୍ରାପ୍ତି କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ଦିନଟିରେ ଦୟାଳୁ ହେବେ, ଅନ୍ୟକୁ ସାହାଯ୍ୟ ସହଯୋଗ କରିବେ। ପୂର୍ବରୁ ମନରେ ଯଦି କିଛି ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ଆଜି ଦୂରେଇ ଯିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସ୍ୱାସ୍ଥ୍ୟଗତ ଯେଉଁ ସମସ୍ୟା ଥିଲା ତାହା ଲାଘବ ହେବ। ଆଜି ଦିନରେ ଭାଇଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଅପରାହ୍ନ ସମୟରେ ଦୂରଯାତ୍ରା କରିପାରନ୍ତି। ତୀର୍ଥସ୍ଥାନ, ଦେବାଳୟକୁ ଯାତ୍ରା କରିବେ। ଅଖଣ୍ଡ ଦୀପକୁ ଆଜି ପ୍ରଜ୍ୱଳନ କରିବେ। ମହାଦେବଙ୍କୁ ଆଜି ପ୍ରାର୍ଥନା କରିବେ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଶୁଭ ରଙ୍ଗ ହିସାବରେ ଆପଣ ଆକାଶୀ, ସବୁଜ, ଘିଅ କଲର୍ ବା ବଟର କଲର୍ ଏବଂ ହାଲକା ପିଙ୍କ ରଙ୍ଗକୁ ବ୍ୟବହାର କରନ୍ତୁ ବା ହାଲକା ଗୋଲାପୀ ରଙ୍ଗ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଅଧିକ ଶୁଭଫଳ ପାଇଁ ନମ୍ବର 3କୁ ବ୍ୟବହାର କରନ୍ତୁ। ଦେବାଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ସ୍ୱର୍ଣ୍ଣ ଚମ୍ପା ଅତି କମ୍ରେ 21 ଗୋଟି, 21 ଗୋଟି ନଥିଲେ 7 ଗୋଟି, 7 ଗୋଟି ନଥିଲେ 11 ଗୋଟି ଆପଣ ଗୋତ୍ର ନାମରେ ମହାଦେବଙ୍କ ନିକଟରେ ଅର୍ପଣ କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଏହା ସହିତ ଚନ୍ଦନରେ କେଶର ମିଶ୍ରିତ କରି ଚନ୍ଦନ କେଶର ତିଳକକୁ କପାଳରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆପଣଙ୍କ ଜୀବନରେ ଯାହା ବି ବାଧାବିଘ୍ନ ରହିଛି, ଆଶୁତୋଷ ଭୋଳାନାଥଙ୍କ ଦୟାରୁ ଆପଣଙ୍କ ଜୀବନରେ ସମସ୍ତ ବାଧାବିଘ୍ନ ଦୂରୀଭୂତ ହେଉ। ରହୁଛି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।